ଅନୁଗୁଳ ଜିଲ୍ଲା କୁଲାଡ଼ ଗ୍ରାମରେ ନାଲକୋ ଅଞ୍ଚଳରେ ପ୍ରାୟ 15ଟି ମଣ୍ଡପରେ ପୂଜା ପାଉଛନ୍ତି ଧନଯାତ୍ରୀ ମା ଗଜଲକ୍ଷ୍ମୀ। ସମ୍ପୂର୍ଣ୍ଣ ଅଞ୍ଚଳଟି ଏବେ ଉତ୍ସବ ମୁଖର ହୋଇପଡ଼ିଛି। ଆଖି ଝଲସି ଗଲା ଭଳି ତୋରଣ ସାଙ୍ଗକୁ ଆକର୍ଷଣୀୟ ମା ଗଜଲକ୍ଷ୍ମୀଙ୍କ ମେଢ଼, ରଙ୍ଗ ବେରଙ୍ଗ ଲାଇଟ୍ ସାଙ୍ଗକୁ ମୀନା ବଜାରର ମଜା ନେଉଛନ୍ତି ଶ୍ରଦ୍ଧାଳୁ। ଏହି ପୂଜା 10 ଦିନ ତଥା 28 ତାରିଖ ଆରମ୍ଭ ହୋଇ 6 ତାରିଖ ପର୍ଯ୍ୟନ୍ତ ଚାଲିବା ସହ 7 ଦିନ ମେଲଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବା ନେଇ ପ୍ରଶାସନ ଓ ଗ୍ରାମ୍ୟ ମିଳିତ ପୂଜା କମିଟି ପକ୍ଷରୁ ନିଷ୍ପତ୍ତି ନିଆଯାଇଛି।
ଯେହେତୁ ଆମ ଗାଁ, ମୁଁ ତ କହିପାରିବିନି ଖରାପ ବୋଲି, କିନ୍ତୁ ଆମ ଗାଁ ଯେହେତୁ ବହୁତ ଭଲ ଲାଗୁଛି। ଆମ ଗାଁର ଏଇଟା ଗୋଟେ ବଡ଼, ଯେହେତୁ ଲକ୍ଷ୍ମୀ ପୂଜା ହେଉଛି, ସବୁ ଜାଗାରେ ହେଉଛି, ତ ସେଇଟା ଗୋଟେ ଖୁସିର ଦିନ। ରୋଡ଼ ପାଇଁ ତ ମୁଁ ପ୍ରଶାସନକୁ ପ୍ରଥମେ କହିବି କି ରୋଡ଼କୁ ଜଲ୍ଦି ସଜାଡ଼ିବା ପାଇଁ, କାହିଁକିନା ଏଇ ରୋଡ଼ରେ ବହୁତ ଡଷ୍ଟ ହେଉଛି, ଯେଉଁଥିପାଇଁ କି ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସମସ୍ତେ। ତ ଜଲ୍ଦି ଯେହେତୁ କଲେ ସେତେ ଭଲ ହେବ। ହଁ, ଆର ବର୍ଷ ତ ବହୁତ ଅଧିକ ଥିଲେ। ଯେହେତୁ ଧୂଳି ପ୍ରକାଶ ସକାଶେ ସେଥିପାଇଁ ବୋଲି ବହୁତ ଦର୍ଶକ କମ୍ ଅଛନ୍ତି।
ପୂଜା ଆମର ଧୁମଧାମରେ ଚାଲିଛି। 10 ଦିନ ପୂଜା ରହିବ। ଆସନ୍ତା ସୋମବାର ପର୍ଯ୍ୟନ୍ତ ମାଙ୍କର ପୂଜା ଉତ୍ସବ ଚାଲିବ। ମୀନା ବଜାର, ଦୋଳି ସବୁ ଲାଗିଛି। ଦର୍ଶକ ବହୁତ ଭିଡ଼ ରହୁଛନ୍ତି। ମାଙ୍କର ପାଇଁ ପ୍ରତ୍ୟେକ ଦିନ ଦ୍ୱିପହର ବେଳା ଅନ୍ନପ୍ରସାଦ ହେଉଛି, ସନ୍ଧ୍ୟାବେଳେ ଖେଚୁଡ଼ି ପ୍ରସାଦ ଭୋଗ ଚାଲିଛି।
ସୁରକ୍ଷା କିଭଳି ଚାଲିଛି?
ସୁରକ୍ଷା ସେତେ ଆମେ ସନ୍ତୁଷ୍ଟ ନୁହଁ, କାରଣ 2 ଜଣ ହୋମଗାର୍ଡ଼କୁ ଦେଇ ଦେଉଛନ୍ତି। କୌଣସି ପ୍ରକାର ପେଟ୍ରୋଲିଂ ହେଉନି କିମ୍ବା ସେ ରାସ୍ତାଘାଟ କଥା ଦେଖନ୍ତୁ, ଏତେ ଜୋର ଖରାପ ଅଛି, କେହି ଶୁଣୁନାହାନ୍ତି। ପାଖାପାଖି 9ରୁ 10 ଲକ୍ଷ ଟଙ୍କା ଆମର ବଜେଟ୍ ଅଛି ଭସାଣି ମିଶିକି। ପୂଜା ମଣ୍ଡପ ଆମର ଆକର୍ଷଣୀୟ, ମାଙ୍କର ମୂର୍ତ୍ତି ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ଡେକୋରେସନ୍ ବି ଆମ ଅଞ୍ଚଳରେ ଭଲ ହେଇଛି, ସମସ୍ତେ କହୁଛନ୍ତି। ଦୋଳି, ମୀନା ବଜାର ସବୁ ଆମ କୁଲାଡ଼ ଛକ ପୂଜା ମଣ୍ଡପରେ ଅଛି। ବହୁତ ଭଲ ରେସ୍ପନ୍ସ ରହୁଛି, ବଢ଼ିଆ ହେଇଛି। ଛୋଟ ଛୋଟ ପିଲାମାନେ ବି ବହୁତ ଏନ୍ଜୟ କରୁଛନ୍ତି, ମା ମାଉସୀମାନେ ବି ଏନ୍ଜୟ କରୁଛନ୍ତି, ମାର୍କେଟିଂ କରୁଛନ୍ତି। ଖାଇବା ପିଇବା ପାଇଁ ବି ବ୍ୟବସ୍ଥା ଅଛି। ସମସ୍ତେ ଏଠି ଲଙ୍କା ଚପ୍, ମଥୁରା କେକ୍ ଫେକ୍ ସବୁ ଖାଉଛନ୍ତି। ଆଜ୍ଞା, କ'ଣ କୁହାଯିବ, ରାସ୍ତାର ଅବସ୍ଥା ଆପଣମାନେ ଜାଣିଛନ୍ତି। କଲେକ୍ଟର ଗତ ବର୍ଷ ବି ଆମେ କଲେକ୍ଟର ପାଖକୁ ଯାଇଥିଲୁ, କମ୍ପ୍ଲେନ୍ ଦେଇଥିଲୁ, କିଛି ସୁଫଳ ମିଳିନଥିଲା। ଚଳିତ ବର୍ଷ ଏତେ ଖାଲ, ଏତେ ଧୂଳି ଧୂଆଁ ହେଉଛି, ଆମ ପିଲା ସବୁ ଟ୍ୟାଙ୍କର କରିକି ରାସ୍ତାରେ ଆମ ପୂଜା କମିଟି ତରଫରୁ ଟ୍ୟାଙ୍କର ଦ୍ୱାରା ପାଣି ପକାଯାଉଛି।
କୁଲାଡ଼ ଛକ ପୂଜା ମଣ୍ଡପଟି ପରୀ ରାଇଜର ତୋରଣର ଖୁବ୍ ଆକର୍ଷିତ ହୋଇଛି, ଯାହାକୁ ଦେଖିବା ପାଇଁ ଶ୍ରଦ୍ଧାଳୁମାନେ ଆକୃଷ୍ଟ ହେଉଛନ୍ତି। ଏହି କୁଲାଡ଼ ଛକ ପୂଜା କମିଟି ଏହି ଅଞ୍ଚଳର ସର୍ବପୁରାତନ ହେବା ସହ 50 ବର୍ଷରୁ ଉର୍ଦ୍ଧ୍ୱ ହେବ ଏହି ମଣ୍ଡପରେ ପୂଜା ପାଉଛନ୍ତି ମା ଗଜଲକ୍ଷ୍ମୀ। ସେହିପରି ବିଗ୍ ପଣ୍ଡ ପୂଜା କମିଟି ସବୁଥର ଭଳି ଏ ବର୍ଷ ମଧ୍ୟ ନିଜର ଆକର୍ଷଣ ପୋଖରୀ ମଧ୍ୟରେ ମା ଲକ୍ଷ୍ମୀଙ୍କର ପୂଜା କରିଛି। ପୋଖରୀ ମଧ୍ୟରେ ରାଜପ୍ରସାଦ ଭଳି ଏକ ସୁନ୍ଦର ମେଢ଼ କରି ମାଙ୍କୁ ପୂଜା କରାଯାଉଛି, ଯାହାକୁ ଦେଖିବାକୁ ଅଧିକ ଲୋକ କୁଲାଡ଼ ମୁହାଁ ହେଉଛନ୍ତି। ସେହିପରି ବାବା କ୍ଲବ ତରଫରୁ ଏ ବର୍ଷ ଶ୍ରୀକ୍ଷେତ୍ର ଆକର୍ଷଣ କରାଯାଉଛି, ଯେଉଁଥିରେ ମା ଲକ୍ଷ୍ମୀଙ୍କ ସହ ଚତୁର୍ଦ୍ଧା ମୂର୍ତ୍ତି ପୂଜା କରାଯାଉଛି। ଅନ୍ୟମାନଙ୍କ ମଧ୍ୟରେ ବଣିକ ସଂଘ, ଫିନର୍ସ club, aluminium high school, Sahara club, friends club, Brahmani Devi, royal club ପକ୍ଷରୁ ସୁନ୍ଦର ତୋରଣ ସବୁ ହୋଇଛି।
ଏହି ପୂଜା କମିଟି କୁଲାଡ଼ ଗାଁର ବିଗ୍ ପଣ୍ଡ ପୂଜା କମିଟି ନାମରେ ପରିଚିତ। ମୁଁ ହେଲି ଏଇ ପୂଜା କମିଟିର ମେମ୍ବର। ଏମାନେ ଭାଇମାନେ ବି ସମସ୍ତେ ମେମ୍ବର। ଆଜକୁ 25-30 ବର୍ଷ ହେଲା ପୂଜାଟି ଆମେ ପୋଖରୀରେ କରି ଆସୁଛୁ। ଏହାର ବଜେଟ୍ ପାଖାପାଖି 20ରୁ 25 ଲକ୍ଷ। ଆଉ ଭସାଣି ବି ବହୁତ ବଡ଼ ଆଡ଼ମ୍ବରରେ ହେଉଛି। ବହୁତ ବିଭିନ୍ନ ସ୍ତର ଦୂର ସ୍ଥାନରୁ ଲୋକମାନେ ବୁଲିବାକୁ ଆସୁଛନ୍ତି। ଚେଷ୍ଟା କରୁଛୁ ଆଗାମୀ ଦିନରେ ଅନୁଗୁଳ, ଢେଙ୍କାନାଳକୁ ଟକ୍କର ଦେଇ କେମିତି କୁଲାଡ଼ ଗ୍ରାମବାସୀ ଆଗରେ ପୂଜାକୁ ପାଳନ କରିବୁ। ଆମକୁ ପ୍ରାୟ ଗୋଟେ ମାସ ପୂର୍ବରୁ ୟାକୁ କରିବାକୁ ପଡ଼ୁଛି, ଷ୍ଟେଜ୍ ତିଆରି କରିବାକୁ ପଡ଼ୁଛି।
କାରିଗର କେତେ ଲାଗିଥିଲେ?
କାରିଗର ପାଖାପାଖି 20ରୁ 25 ଜଣ ପ୍ରତ୍ୟେକ ଦିନ। ଲୋକ ତ ଆଶ୍ଚର୍ଯ୍ୟଜନକ, ପୋଖରୀ ଭିତରେ ଗୋଟେ ଏତେ ଭଲ ଥିମ୍ କରିପାରୁଛନ୍ତି ସେଇ ଲୋକଙ୍କର, ସେଥିପାଇଁ ତ ଲୋକମାନେ ବହୁତ ବହୁତ ଦୂରରୁ ଦେଖିବା ପାଇଁ ଆସୁଛନ୍ତି। ଆଉ କମିଟିର ସମସ୍ତ ମେମ୍ବରମାନଙ୍କୁ କୁହାହେଇଛି, ଆମର ଗାଁର ନାଁ ରହିବ ସୁରକ୍ଷିତ, ମା ଭଉଣୀମାନେ ଆସୁଛନ୍ତି, ତାଙ୍କୁ ସୁରକ୍ଷିତ ରଖିବା, କେମିତି ଆଗାମୀ ଦିନରେ ଭଲ କରିବା, ଏଇସବୁ ସାହାଯ୍ୟ ସହଯୋଗ କରୁଛନ୍ତି। ଆଉ ବ୍ୟବସ୍ଥା ଆଜ୍ଞା ସବୁ ପ୍ରକାର ଯିବା ଆସିବା, ଧର କୌଣସି ଲୋକ ବି ଆମ ଗାଁକୁ ଆସିଲେ ହଇରାଣ, ରାତିରେ ଆମର ମେମ୍ବର ରହୁଛନ୍ତି, କୌଣସି ପ୍ରକାର ଅସୁବିଧା ହେଲେ ସାହାଯ୍ୟ ସହଯୋଗ। ମଧ୍ୟାହ୍ନରେ ଯିଏ ପହଞ୍ଚି ପାରିବ ଅନ୍ନର ପ୍ରସାଦ ରହୁଛି, ସନ୍ଧ୍ୟାବେଳେ ବି ଖେଚୁଡ଼ି, କ୍ଷୀରି ଏଇସବୁ ପ୍ରୋଗ୍ରାମ ରହୁଛି। ନିଶ୍ଚିନ୍ତ ଆଜ୍ଞା, ରାସ୍ତାଘାଟ ପାଇଁ ପ୍ରଶାସନ ଏବଂ ଆମର ଯେଉଁ MLA ଏଠିକାର ଅଛନ୍ତି, ତାଙ୍କ ପାଇଁ ଆଜି ଲୋକ କମୁଛନ୍ତି। ଆଗାମୀ ଦିନରେ ଏଇ ରାସ୍ତା ଯଦି ଭଲ ହୁଏ, ନିଶ୍ଚିନ୍ତ ଆମ କୁଲାଡ଼ ଗାଁ ସବୁଠାରୁ ଆଗରେ ରହିବ ବୋଲି ଆମେ ଚିନ୍ତା କରୁଛୁ।
ବ୍ରାହ୍ମଣୀ ଦେବୀ ପୂଜା କମିଟି ପକ୍ଷରୁ ଧବଳେଶ୍ୱର ମନ୍ଦିର ସହ ଝୁଲାପୋଲ ସଦୃଶ ତୋରଣଟି ଖୁବ୍ ସୁନ୍ଦର ହୋଇଛି। ଏତେ ସବୁ ଆୟୋଜନ ପରେ ମଧ୍ୟ ଗତ ବର୍ଷ ତୁଳନାରେ ଏ ବର୍ଷ ଲୋକ କୁଲାଡ଼କୁ ଜାତୀୟ ରାଜପଥ ଦୁରାବସ୍ଥା କାରଣରୁ ଆସିବା ପାଇଁ ବିମୁଖ ହେଉଛନ୍ତି। ଅନୁଗୁଳରୁ ନିହାରଞ୍ଜନ ପଟ୍ଟନାୟକ ରିପୋର୍ଟ, ଡ୍ରିମ୍ସ ରାଇଡର।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର, ସବୁ ସମୟରେ ଆପଣଙ୍କ ସେବାରେ।